ଶ୍ରୀମନ୍ଦିର ଭିତରେ କାହିଁକି ହେଲା ଠେଲାପେଲା, ଚାଲିଛି କାରଣ ଖୋଜା। ଘଣ୍ଟି ଦ୍ୱାର ଏବଂ ସାତପାହାଚ ନିକଟରେ ଠେଲାପେଲାରୁ 30ରୁ ଅଧିକ ଶ୍ରଦ୍ଧାଳୁ ଆହତ। ହବିଷ୍ୟାଳିଙ୍କ ଗୋଡ଼ରେ ଲାଗିଛି ଶକ୍ତ ଆଘାତ। ନୀତି ବିଳମ୍ବକୁ ଦାୟୀ କଲେ ଭକ୍ତ। ସ୍ଥିତି ଅନୁଧ୍ୟାନ ପରେ ଦଳାଚକଟାକୁ ପୁରୀ ଏସ୍ପିଙ୍କ ଖଣ୍ଡନ। ଆଲୋକର ପର୍ବ ଦୀପାବଳି ପାଇଁ ବାଣ ବଜାରରେ ଭିଡ଼। କଟକର 31ଟି ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। ଆଜି ସୁଦ୍ଧା 200ରୁ ଅଧିକ ବାଣ ବ୍ୟବସାୟୀଙ୍କୁ ମିଳିଲାଣି ଲାଇସେନ୍ସ। ବାଣ ଦୋକାନରେ ସୁରକ୍ଷା ଯାଞ୍ଚ କଲା ଅଗ୍ନିଶମ ବାହିନୀ। ନବରଙ୍ଗପୁରରେ ଲଜ୍ଜା। କୁନ୍ଦେଇ ଥାନା ଅଞ୍ଚଳରେ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଇ ଶିକ୍ଷକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଯାଜପୁର ଦର୍ପଣଗଡ଼ ଗାଁରେ ପହଞ୍ଚିଲା ଦିଲ୍ଲୀରେ ଉଦ୍ଧାର ମା କୋଟରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ପାଛୋଟି ନେଲେ ଗାଁ ଲୋକେ। ଗତକାଲି ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ହସ୍ତାନ୍ତର କରିଥିଲା କଷ୍ଟମ ବିଭାଗ। 2021 ମସିହା ଜାନୁଆରୀ 11 ତାରିଖରେ ଚୋରି ହୋଇଥିଲା ମୂର୍ତ୍ତି। ପ୍ରଦୂଷଣ ଭିତରେ ଦିଲ୍ଲୀବାସୀଙ୍କୁ ମିଳିଲା କିଛିଟା ଆଶ୍ୱସ୍ତି। ରାଜଧାନୀ ଦିଲ୍ଲୀ ସହ ଏନ୍ସିଆର୍ ଅଞ୍ଚଳରେ ହାଲକା ବର୍ଷା। ଏକ୍ୟୁଆଇ 400ରୁ 100କୁ କମିଥିବା ସୂଚନା। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର କରୁଥିଲେ କୃତ୍ରିମ ବର୍ଷା ଯୋଜନା। ଏବଂ ଆଜି ଧନତେରାସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା କିଣିଲେ ରହିଥାଏ ମା ଲକ୍ଷ୍ମୀଙ୍କ କୃପା। ସମସ୍ତ ଜୁଏଲାରୀରେ ଜମିଛି ବେପାର। ଗ୍ରାହକଙ୍କ ଚାହିଦା ଦେଖି ଆକର୍ଷଣୀୟ ଅଫର ଏବଂ ରିହାତି ରଖିଛନ୍ତି ବ୍ୟବସାୟୀ।